ସମର୍ଥକଙ୍କୁ ଜୋତା ପିନ୍ଧାଇଲେ ପ୍ରଧାନମନ୍ତ୍ରୀ। ହରିୟାଣାର କୈଥଲ ନିବାସୀ ରାମପାଲ କଶ୍ୟପଙ୍କୁ ଜୋତା ପିନ୍ଧାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାମପାଲ ଦୀର୍ଘ 14 ବର୍ଷ ହେଲା ଜୋତା ପିନ୍ଧିନଥିଲେ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ନ ହେବା ପର୍ଯ୍ୟନ୍ତ ଏବଂ ତାଙ୍କୁ ନ ଭେଟିବା ପର୍ଯ୍ୟନ୍ତ ଜୋତା ପିନ୍ଧିବେ ନାହିଁ ବୋଲି ରାମପାଲ ଶପଥ ନେଇଥିଲେ। ନରେନ୍ଦ୍ର ମୋଦି 2014 ମସିହାରେ ପ୍ରଧାନମନ୍ତ୍ରୀ ହୋଇଥିଲେ ବି ରାମପାଲ ତାଙ୍କୁ ଭେଟି ପାରିନଥିଲେ, ତେଣୁ ସେ ଏ ପର୍ଯ୍ୟନ୍ତ ଜୋତା ପିନ୍ଧିନଥିଲେ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହରିୟାଣା ଗସ୍ତରେ ଯାଇଥିବା ବେଳେ ରାମପାଲଙ୍କୁ ଭେଟିଥିଲେ। ତାଙ୍କୁ ଦେଖି ପ୍ରଧାନମନ୍ତ୍ରୀ ଏଭଳି କାହିଁକି କଲେ ବୋଲି ପ୍ରଶ୍ନ କରିବା ସହିତ ପ୍ରଶଂସା କରିଥିଲେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ଭିଡିଓରେ ପ୍ରଧାନମନ୍ତ୍ରୀ ରାମପାଲଙ୍କୁ ଜୋତା ପିନ୍ଧାଉଥିବା ଦେଖିବାକୁ ମିଳୁଛି। ଏହା ସହିତ ପ୍ରଧାନମନ୍ତ୍ରୀ ନିଜ ସମର୍ଥକମାନଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି, ରାମପାଲଜୀଙ୍କ ଭଳି ଲୋକଙ୍କ ଭଲ ପାଇବା ପ୍ରତି ମୁଁ କୃତଜ୍ଞ। ହେଲେ ଏଭଳି ପ୍ରତିଜ୍ଞା ନକରି ଦେଶ ନିର୍ମାଣ ଏବଂ ସମାଜ ସେବା ଦିଗରେ ମନ ଦେବାକୁ ନିଜ ସମର୍ଥକମାନଙ୍କୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି।